ଏସିଆ କପ୍ ଦଳ ଘୋଷଣା। ଭାରତର 15 ଜଣିଆ ଦଳ। ଏହି ପାଞ୍ଚଟି ନିଷ୍ପତ୍ତି ଭାରତର ଭବିଷ୍ୟତ ନିର୍ଣ୍ଣୟ କରିଛି। ଇଂଲଣ୍ଡ ବିପକ୍ଷରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପରେ ଏବେ ଏସିଆ କପ୍ 2025ର ପାଳି ଏବଂ ଏଥର ଭାରତ ଏବଂ ପାକିସ୍ତାନ ଥରେ ନୁହେଁ, ବରଂ ଦୁଇଥର ମୁହାଁମୁହିଁ ହେବେ ଏବଂ ଯଦି ଭାଗ୍ୟ ସପକ୍ଷ ହୁଏ, ତେବେ ଆମେ ତିନିଥର ଭାରତ ପାକିସ୍ତାନର ମହାନ ଯୁଦ୍ଧ ଦେଖିବାକୁ ପାଇବୁ। ଏବେ ଯେତେବେଳେ ଆମେ ଏସିଆ କପ୍ ଟ୍ରଫି ରକ୍ଷା କରିବା ବିଷୟରେ କଥା ହେଉଛୁ, ତେବେ ଭାରତ ପାଖରେ ଏପରି ଏକ ଦଳ ରହିବା ଉଚିତ ଯାହା ପାକିସ୍ତାନକୁ ମଧ୍ୟ ପରାସ୍ତ କରିବ ଏବଂ ପୁଣି ସାରା ଏସିଆକୁ କହିବ ଯେ ପ୍ରକୃତ ସୁଲତାନ କିଏ। ନା ବିରାଟ ସେଠାରେ ରହିବେ, ନା ରୋହିତ, ନା ଜାଡେଜା। ତେବେ ସେହି 15 ସୁଲତାନ କିଏ ହେବେ? କାହା କାନ୍ଧରେ ଭାରତର ବିଜୟ ରହିଛି? ଆସନ୍ତୁ ଜାଣିବା। ଓପନିଂ ବିଷୟରେ କଥାବାର୍ତ୍ତା କରୁ ତେବେ ପ୍ରଥମେ। ତେବେ ଆଗକୁ ଆସନ୍ତୁ, ଭାରତର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା। ଟେଷ୍ଟ ଏବଂ ଓଡିଆଇରେ ଚମକ ଦେଖାଇଥିବା ଶୁଭମନ ଗିଲ୍ ଏବେ ଟି-20 ପାଇଁ ପ୍ରସ୍ତୁତ ଏବଂ ଏହା ଏକ ବଡ଼ ଟୁର୍ଣ୍ଣାମେଣ୍ଟ, ତେଣୁ ଜଣେ ବଡ଼ ଖେଳାଳି ମଧ୍ୟ ଫେରିବେ। ଅଭିଷେକ ଶର୍ମା ଜଣେ ଶକ୍ତିଶାଳୀ ଏବଂ ଆକ୍ରମଣାତ୍ମକ ଓପନର, ଯିଏ ପାୱାର ପ୍ଲେରେ ବୋଲରଙ୍କ ପବନକୁ ଦୂରେଇ ଦେଇପାରିବେ। ସଞ୍ଜୁ ସାମସନ ଭାରତ ପାଇଁ ଜଣେ ଉତ୍ତମ ବ୍ୟାକଅପ୍ ଓପନର ଏବଂ ମଧ୍ୟମ କ୍ରମରେ ମଧ୍ୟ ଫିଟ୍ ହୋଇପାରିବେ। ଅଧିନାୟକତ୍ୱର ଭାର ଏଥର ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ରହିବ। ହଁ, ସ୍କାଇ ସେ ଫିଟ୍ ହେବା ପରେ ପଡ଼ିଆକୁ ଫେରିବେ ଏବଂ 2025 ଏସିଆ କପ୍ରେ ଭାରତ ପାଇଁ ଚମକୁଥିବାର ଦେଖାଯିବେ। ଶ୍ରେୟସ ଆୟର, ଯିଏ ଆଇପିଏଲ୍ରେ କୋଲକାତାକୁ ଚାମ୍ପିୟନ କରାଇଥିଲେ, ସେ ଭାରତର ମଧ୍ୟମ କ୍ରମକୁ ମଧ୍ୟ ମଜବୁତ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଧଲା ବଲ୍ କ୍ରିକେଟର ଭାରତର ପୋଷ୍ଟର ବୟ, ତାଙ୍କ ବିନା ଦଳ ଅସମ୍ପୂର୍ଣ୍ଣ। ରିଙ୍କୁ ସିଂ ଗତ 1-2 ବର୍ଷ ମଧ୍ୟରେ ବଡ଼ ଧମାକା ହୋଇନଥାଇପାରେ, କିନ୍ତୁ ଅଧିନାୟକ ଏବଂ ପ୍ରଶିକ୍ଷକ ଉଭୟଙ୍କ ତାଙ୍କ ଉପରେ ବିଶ୍ୱାସ ଅଛି ଏବଂ ଏହି ବିଶ୍ୱାସ ଭାରତ ପାଇଁ ଯଥେଷ୍ଟ। ଅଲରାଉଣ୍ଡରରେ ଭାରତରେ ଏକ ମହାନ ସମନ୍ୱୟ ରହିଛି। ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ଏହି ଚାରିଜଣ ଖେଳାଳି ୟୁଏଇ ପିଚ୍ରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଯାଦୁ ଦେଖାଇ ପାରିବେ। ସ୍ପିନରମାନଙ୍କ ମଧ୍ୟରେ ଭାରତର ପାଖରେ ରହିବ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଯିଏ ୟୁଏଇର ଧୀର ପିଚ୍ରେ ବିପର୍ଯ୍ୟୟ ଘଟାଇବେ। ଦ୍ରୁତ ବୋଲିଂ ବିଷୟରେ ଆଲୋଚନା କରିବା, ତାହେଲେ ଭାରତ ପାଖରେ ଜସପ୍ରୀତ ବୁମରା ନିଶ୍ଚିତ ରହିବେ, ଅର୍ଶଦୀପ ମଧ୍ୟ ନିଶ୍ଚିତ ରହିବେ। ତୃତୀୟ ଦ୍ରୁତ ବୋଲର ଆବଶ୍ୟକ ହେବ କି ନାହିଁ, ଏହା ପିଚ୍ ଉପରେ ନିର୍ଭର କରିବ, କାରଣ କେବଳ ସ୍ପିନରମାନେ ୟୁଏଇରେ ସେମାନଙ୍କର ଯାଦୁ କାମ କରନ୍ତି। ତଥାପି ଯଦି ଆବଶ୍ୟକ ହୁଏ, ତେବେ ଭାରତ ପାଖରେ ଏହି ବିକଳ୍ପ ଗୁଡ଼ିକ ଅଛି: ମହମ୍ମଦ ସିରାଜ, ଆକାଶଦୀପ, ହର୍ଷିତ ରଣା, ଗୌତମ ଗମ୍ଭୀରଙ୍କ ପ୍ରିୟ। ଏବେ ଆସନ୍ତୁ ଟୁର୍ଣ୍ଣାମେଣ୍ଟର ସମୟ ବିଷୟରେ ଆଲୋଚନା କରିବା। ଏସିଆ କପ୍ 2025 ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟରେ ୟୁଏଇରେ ଅନୁଷ୍ଠିତ ହେବ ଏବଂ ମନେ ରଖନ୍ତୁ, ଏଥର ଏସିଆ କପ୍ ଟି-20 ଫର୍ମାଟ୍ରେ ଅନୁଷ୍ଠିତ ହେଉଛି, କାରଣ ଟି-20 ବିଶ୍ୱକପ୍ 2026ରେ ଅନୁଷ୍ଠିତ ହେବାକୁ ଯାଉଛି। ଗତ ଥର ଏହା ଓଡିଆଇ ଫର୍ମାଟ୍ରେ ହୋଇଥିଲା, କାରଣ 2023ରେ ଓଡିଆଇ ବିଶ୍ୱକପ୍ ଥିଲା। ତେଣୁ ଏଥର ଟି-20ରେ ଧମାକା ହେବ, ଚୌକା ଏବଂ ଛକାର ବର୍ଷା ହେବ ଏବଂ ଭାରତର ବୋଲରମାନେ ପ୍ରଚୁର ପରିମାଣରେ ୱିକେଟ୍ ନେବେ। ତେଣୁ ଏହା ଥିଲା ଭାରତର ସମ୍ଭାବ୍ୟ 15 ଖେଳାଳିଙ୍କ ତାଲିକା। ଆପଣ କ'ଣ ଭାବନ୍ତି, ଭାରତର ପ୍ଲେଇଂ 11ରେ କିଏ ରହିବା ଉଚିତ? ଆମକୁ କମେଣ୍ଟସ୍ କରି ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।